ସାଂସଦ ଅନୁଭବଙ୍କର ଭିଡିଓ ଆଟାକ୍ ପରେ ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀ ଘାଟ ଥାନାରେ ଏତଲା। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଲଗାତାର ଭିଡିଓ ଅପଲୋଡ କରି ଚରିତ୍ର ହାନି କରୁଥିବାର ଅଭିଯୋଗ। ରାତି ଅଧରେ ଶ୍ରୀମନ୍ଦିର ଚାରିକଡ଼େ ଜିପିଆର୍ ସର୍ଭେକୁ ନେଇ ବିବାଦ। ପୁରୀ ସାଂସଦଙ୍କୁ ସମ୍ବିତ ଏବଂ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କୁ ନରସିଂହଙ୍କ ଟାର୍ଗେଟ। ଶଙ୍କରାଚାର୍ଯ୍ୟ କହିଲେ, ତପଭୂମିକୁ ଭୋଗଭୂମି କରିବା ସରକାରଙ୍କର ଚିରାଚରିତ ଅଭ୍ୟାସ। ତେଲ ଉପରୁ କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ବଢ଼ିଲା ରାଜ୍ୟ ଉପରେ ଚାପ। ଭ୍ୟାଟ୍ କମାଇବାକୁ ବିଜେପି ଏବଂ କଂଗ୍ରେସର ଦାବି। ବିଜେଡି କହିଲା, ଅନୁଧ୍ୟାନ ପରେ ନିଷ୍ପତ୍ତି। ଏପଟେ ଖାଉଟି ସାମଗ୍ରୀରେ ତୈଳ ଦର ହ୍ରାସର ସକାରାତ୍ମକ ପ୍ରଭାବ ନେଇ ବ୍ୟବସାୟୀ ସଂଘର ସୂଚନା। ସତ ଧରାଇବ କି ସିସିଟିଭି? ବଲାଙ୍ଗୀର ଆରଟିଓ ଛକରେ ବାଇକ୍ ମିନି ଟ୍ରକ୍ ଧକ୍କା ନୁହେଁ, ଅଚାନକ ଦୁର୍ଘଟଣା। ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ରର କ୍ଲୁ ମନେ କରୁଛି ପୋଲିସ। ଜମି ବିବାଦରୁ ଦୁଇ ପୁଅଙ୍କୁ ସମାନ ଢଙ୍ଗରେ ହତ୍ୟା ଉଦ୍ୟମର ଅଭିଯୋଗ ଆଣିଲେ ବାପା। ଶ୍ରୀକ୍ଷେତ୍ରରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ଭଉଁରୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ସମ୍ପନ୍ନ ହେଲା ତିନି ରଥର ଦୁଇଟି ଲେଖାଏଁ ଚକ ଖଡେରା ନୀତି। ତେଣେ ଘୋଷଯାତ୍ରା ପାଇଁ ପୁରୀ ପହଞ୍ଚିଲା ରଥ ଦଉଡ଼ି। ପଶ୍ଚିମବଙ୍ଗରେ ପଦ୍ମକୁ ଝଟକା। ବାବୁଲ ସୁପ୍ରିୟଙ୍କ ପରେ ବିଜେପି ଛାଡ଼ି ଟିଏମସିରେ ମିଶିଲେ ବାରାକପୁରର ସାଂସଦ ଅର୍ଜୁନ ସିଂ। ମୁଖ୍ୟମନ୍ତ୍ରୀ ମମତାଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କର ଉପସ୍ଥିତିରେ 3 ବର୍ଷ ପରେ ଘର ବାହୁଡ଼ା। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ରୋହିତ ବିରାଟଙ୍କୁ ବିଶ୍ରାମ। ଅର୍ଶଦୀପ ସିଂ, ଇମ୍ରାନ ମଲ୍ଲିକ ନୂଆ ମୁହଁ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ପାଇଁ ବି ଦଳର ଘୋଷଣା।